ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍, ମାନେ ଫେସ୍ ଉପରେ ଯଦି ପିମ୍ପଲ୍ସ ଅଛି ବା ପିମ୍ପଲ୍ସ ସ୍ପଟ୍ ଅଛି, ସେଗୁଡ଼ା କେମିତି ଆପଣମାନେ ଇନଷ୍ଟାଣ୍ଟ ରିମୁଭ୍ କରିବେ। ପିମ୍ପଲ୍ସ ଉପରେ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ବହୁତ ସାରା ରେମେଡି ସେୟାର କରିଛି ଆଣ୍ଡ ବହୁତ ସାରା ସବସ୍କ୍ରାଇବର ମୋର ୟୁଜ୍ କରିଛନ୍ତି, ସେମାନଙ୍କୁ ବହୁତ ବେନିଫିଟ୍ସ ମିଳେ। ଯଦି ଆପଣମାନେ ମଧ୍ୟ ସେ ରେମେଡି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେ ରେମେଡି ଗୁଡ଼ାକ ଦେଖନ୍ତୁ ଆଣ୍ଡ ସେଗୁଡ଼ାକ ମଧ୍ୟ ଟ୍ରାଏ କରିପାରିବେ। ବଟ୍ ଆଜିର ରେମେଡି ହେଉଛି ଯେଉଁମାନଙ୍କର ବହୁତ ଜିଦ୍ଦି ପିମ୍ପଲ୍ସ ଅଛି, ମାନେ ଗୋଟେ ଗୋଟେ ପିମ୍ପଲ୍ସ ଏମିତି ହେଇଯାଏ, ଆପଣ ଯେକୌଣସି ରେମେଡି ୟୁଜ୍ କରିବେ ସେ ଟାଇମ୍ରେ ସେ ପିମ୍ପଲ୍ସ ପଳେଇଯାଏ, ବଟ୍ ତାର କିଛି ଦିନ ପରେ ପୁଣି ସେଗୁଡ଼ାକ ପଳେଇ ଆସେ। ସେଗୁଡ଼ାକୁ ଜିଦ୍ଦି ପିମ୍ପଲ୍ସ କୁହାଯାଏ। ତ ସେ ପିମ୍ପଲ୍ସକୁ ଆପଣମାନେ ରିମୁଭ୍ କେମିତି କରିବେ ଆଉ ସେ ପିମ୍ପଲ୍ସ ଗୁଡ଼ା ଗଲା ପରେ ସେମାନଙ୍କର ଯେଉଁ ସ୍ପଟ୍ ରହିଯାଏ, ବ୍ଲାକ୍ ରଙ୍ଗର ଯେଉଁ ବା ରେଡ୍ କଲର୍ ଯେଉଁ ସ୍ପଟ୍ ଫେସ୍ ଉପରେ, ଯାହା ଦେଖିବାକୁ ବହୁତ ହି ଖରାପ ଲାଗେ। ମୋର ଗୋଟେ ସବସ୍କ୍ରାଇବର ଅଛନ୍ତି ପିହୁ ବୋଲି ତାଙ୍କ ନାଁ, ସେ ମୋତେ ବହୁତ ଦିନ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ମୋ ଫେସ୍ ବହୁତ ଦେଖିବାକୁ ଖରାପ ଲାଗୁଛି, ଫେସ୍ରେ ପିମ୍ପଲ୍ସ ବିଲକୁଲ ବି ଯାଉନି, ଯାହା ୟୁଜ୍ କଲେ ବି ଇନଷ୍ଟାଣ୍ଟ ରିମୁଭ୍ ହେଇଯାଏ, ତାପରେ ପୁଣି ପିମ୍ପଲ୍ସ ପଳା। ତ ସେଇ ଆଜି ମୁଁ ତାଙ୍କ ଟପିକ୍ ଉପରେ ହିଁ ନେଇକି ଆସିଛି। ମାନେ ସେ ମୋତେ ବହୁତ ଦିନରୁ ବହୁତ ରିକ୍ୱେଷ୍ଟ କରିଛନ୍ତି କି ଫେସ୍ରୁ ପିମ୍ପଲ୍ସ ଯିବାକୁ କିଛି ଗୋଟେ ଭଲ ରେମେଡି କୁହନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ରେମେଡି ନେଇକି ଆସିଛି ଯାହା ଆପଣଙ୍କର ଫେସ୍ରୁ ପିମ୍ପଲ୍ସକୁ ଯିବ ଆଣ୍ଡ ଆପଣଙ୍କ ଫେସ୍ରୁ ଯେଉଁ ପିମ୍ପଲ୍ସ ସ୍ପଟ୍ ରହେ ସେଗୁଡ଼ାକୁ ମଧ୍ୟ ରିମୁଭ୍ କରିବ। ତ ଆପଣ ସମସ୍ତଙ୍କୁ କ'ଣ କରିବାର ଅଛି, ଏଇ ରେମେଡିକୁ ରେଗୁଲାର କରିବାର ଅଛି ଆଣ୍ଡ ଆପଣମାନେ କୌଣସି ସେକେଣ୍ଡ ଅପସନ୍ ନ ଭାବିକରି ଏଇ ରେମେଡିକୁ ଆଖି ବନ୍ଦ କରିକି ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ମିନିମମ୍ 7 ଡେଜ୍ କରନ୍ତୁ, ଆପଣମାନେ 3 ଡେଜ୍ରୁ ରେଜଲ୍ଟ ଦେଖିବା ପାଇବେ। ତ ଫ୍ରେଣ୍ଡସ୍, ବେଶୀ କଥା ନେଇକି ଚାଲନ୍ତୁ ରେମେଡି ଫର୍ଷ୍ଟ ଦେଖିନେବା କି କେମିତି କ'ଣ ଏଟାକୁ ବନେଇବାର ଅଛି, କ'ଣ ଏଇ ରେମେଡି ଯାହାର ମୁଁ ଏତେ ତାରିଫ କରୁଛି। ଫର୍ଷ୍ଟ ଏସବୁ ଦେଖିନେବା, ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, ଏହାର ବେନିଫିଟ୍ସ କ'ଣ, ସାଇଣ୍ଟିଫିକ୍ ରିଜନ୍ କ'ଣ, ମାନେ ଏଇଟା ଲଗେଇଲେ କ'ଣ ଆପଣଙ୍କୁ ବେନିଫିଟ୍ସ ମିଳିବ, କେମିତି ମିଳିବ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ତ ଚାଲନ୍ତୁ ଫଟାଫଟ ରେମେଡିକୁ ଷ୍ଟାର୍ଟ କରିନେବା। ରେମେଡି ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରି, ଯାହାଫଳରେ ମୋର ସବୁ ନୂଆ ନୂଆ ଅପକମିଂ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ସର୍ବପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନେଇ ସେଥିରେ ଆମେ ଆଡ଼୍ କରିବା ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍। ଦେଖନ୍ତୁ, ଏଠି ପ୍ୟାରାସୁଟ୍ ବ୍ରାଣ୍ଡର କୋକୋନଟ୍ ଅଏଲ୍ ନେଇଛି ମୁଁ। 1 ଟି ସ୍ପୁନ୍ କୋକୋନଟ୍ ଅଏଲ୍ ନେବି। ସେଥିରେ ଆମେ ଆଡ଼୍ କରିବା 1 ପିଞ୍ଚ ଟର୍ମରିକ୍, ମାନେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ତାଠୁ ବେଶୀ ଆଡ଼୍ କରିବା ଦରକାର ନାହିଁ, ଗୋଟେ ଚୁଟକି ଆମ ପାଇଁ ଏନଫ୍। ଦୁଇଟିଆ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଆଉ ସିରିୟସଲି କହୁଛି ଫ୍ରେଣ୍ଡସ୍, ପିମ୍ପଲ୍ରେ ଆପଣ ଯଦି ବହୁତ ସାରା ରେମେଡ଼ି ଟ୍ରାଏ କରିକି ଥକି ଯାଇଛନ୍ତି ତ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ ଏଥର, ଆପଣମାନେ ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବେନିଫିଟ୍ସ ମିଳିବ। ପିମ୍ପଲ୍ସ, ପିମ୍ପଲ୍ ସ୍ପଟ୍, ବ୍ଲାକ୍ କଲର୍ର ଆକ୍ନେ ସ୍କାର୍ସ ଏସବୁକୁ ଦୂର କରିକି ଆପଣଙ୍କ ଫେସ୍ରେ ମଏଶ୍ଚରର, ମାନେ ଯେଉଁ ମଏଶ୍ଚର ମାତ୍ରାଟାକୁ ବଢ଼େଇବ, ଯାହାଫଳରେ ଆଉ କେବେ ବି ପିମ୍ପଲ୍ସ ଆପଣଙ୍କ ଫେସ୍ରେ ହେବନି। ଏଇଟା ଆପଣମାନେ କେମିତି କ'ଣ ୟୁଜ୍ କରିବେ ଏଇଟା ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ ରେମେଡ଼ି ଆମେ ତିଆରି ହେଇଯାଇଛି, ଆମେ ତିଆରି କରିନେଲେ। ଏଇଟାକୁ ଆପଣଙ୍କୁ ପ୍ରତିଦିନ ରାତିରେ ଯେକୌଣସି ଜାଗାରେ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ଚାହେ ଯଦି ଆପଣଙ୍କ ବଡ଼ିରେ ମଧ୍ୟ ପିମ୍ପଲ୍ସ କେଉଁଠି ଅଛି, ତ ଏଇଟାକୁ ଏମିତି ଆପଣମାନେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ଗୋଟେ କଟନ୍ ସାହାଯ୍ୟରେ ହେଉ ବା ନିଜ ଫିଙ୍ଗର ସାହାଯ୍ୟରେ ଭଲ ଭାବେ ଏମିତି ଆପ୍ଲାଏ କରିନେବେ। ଦେଖନ୍ତୁ, ଏଇଠି ମୁଁ ମୋ ଫେସ୍ରେ ମଧ୍ୟ ଆପ୍ଲାଏ କରୁଛି, because ଆପଣମାନେ କହିବେ କି ଆମକୁ ମାନେ ଅଏଲ୍ ସୁଟ୍ କରୁନି ବା ଯାହା ବି ଆପଣମାନେ ପ୍ରୋବ୍ଲେମ୍ କହିପାରିବା, ମୁଁ ଆପ୍ଲାଏ କରୁନି। ସେଥିପାଇଁ ଏଇଠି ମୁଁ ଆପଣମାନଙ୍କୁ ଆପ୍ଲାଏ କରି ନିଜ ଫେସ୍ରେ ଦେଖାଉଛି। ସିରିୟସଲି ଏଇଟା ବହୁତ ହି ଗ୍ଲୋଇଂ ବନାଏ ଆପଣଙ୍କ ଫେସ୍କୁ, କୋଲାଜେନ୍ର ପ୍ରଡକ୍ସନ୍କୁ ବଢ଼େଇଥାଏ। ସେଥିପାଇଁ ଏଇ ରେମେଡ଼ିକୁ ସମସ୍ତେ ଟ୍ରାଏ କରନ୍ତୁ। ଆଉ ଯଦି ଡ୍ରାଏ ସ୍କିନ୍ ଅଛି ସେମାନେ ତ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟସ୍ ମିଳିବ। ଫେସ୍ରେ ଯଦି ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ଅଛି ତ ଏମିତି ଲଗେଇକି ରାତିରେ ଶୋଇପଡ଼ନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ତ ରେମେଡି ବନେଇବା ବହୁତ ଇଜି କି ହଁ କି ନାହିଁ ଫ୍ରେଣ୍ଡସ୍ କୁହନ୍ତୁ। ସମସ୍ତେ ଭାବୁଥିବେ କି ଅଏଲ୍ ଆମ ଫେସ୍କୁ ସୁଟ୍ କରିବ କି ନାହିଁ, ଅଏଲ୍ ଲଗେଇଲେ ତ ଫେସ୍ରେ ପିମ୍ପଲ୍ସ ଅଧିକ ହବ, because ଫେସ୍ରେ ପିମ୍ପଲ୍ସ ଅଏଲ୍ ଯୋଗୁଁ ହିଁ ହୁଏ। ତ ଯଦି ଆପଣମାନେ ଏସବୁ ଟେନସନ୍ ଅଛନ୍ତି ତ ପୁରା ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ପୁରା କ୍ଲିୟରଲି ବୁଝେଇବି। ଯେଉଁ ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ହୁଏ ବା ଯେକୌଣସି ବ୍ରାଣ୍ଡର ଯେଉଁ କୋକୋନଟ୍ ଅଏଲ୍, ଭଲ ବ୍ରାଣ୍ଡର ଯେକୌଣସି କୋକୋନଟ୍ ଅଏଲ୍ ଆପଣ ଯଦି ୟୁଜ୍ କରିବେ, ସେଥିରେ ଲରିକ୍ ଏସିଡ୍ ଥାଏ, ଯାହା ଆପଣଙ୍କର କୋଲାଜେନ୍ର ପ୍ରଡକ୍ସନକୁ ପ୍ରଡ୍ୟୁସ୍ କରେ। ଏଇଟା ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଯାହାଫଳରେ ଆପଣ ଯେଉଁ କୋଲାଜେନ୍ର ପ୍ରଡକ୍ସନ ପ୍ରଡ୍ୟୁସ୍ ହେବା ଫଳରେ ଆପଣଙ୍କ ଫେସ୍ରେ ଯେଉଁ ପିମ୍ପଲ୍ସ ହୁଏ ବା ଯାହା ବି ଆପଣଙ୍କ ଫେସ୍ରେ ଆକ୍ନେ ସ୍କାର୍ସ ହେଇଯାଏ, ସେଗୁଡ଼ାକୁ ରିମୁଭ୍ କରିବା ପାଇଁ ଏଇଟା ବହୁତ ହି ବଢ଼ିଆ କାମ କରେ। ତା ସହିତ କୋକୋନଟ୍ ଅଏଲ୍ରେ ମଏଶ୍ଚରାଇଜିଂ ପ୍ରପର୍ଟିଜ୍ ଅଧିକ ଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍କୁ ମଏଶ୍ଚରାଇଜ୍ କରିବ। ମଏଶ୍ଚରାଇଜ୍ ରହିଲେ ଆପଣଙ୍କ ସ୍କିନ୍ରେ, ଫେସ୍ରେ କେବେ ବି ପିମ୍ପଲ୍ସ ହେବନି। ଅଏଲ୍ ଯେଉଁ ଆପଣମାନେ ଭାବୁଥିବେ କି ଫେସ୍ରେ ଅଏଲି ହେଲେ, ସେଇଟା ଆପଣଙ୍କର ଇଣ୍ଟରନାଲ ଅଏଲ୍ ବାହାରିଲେ ହିଁ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହୁଏ। ଯଦି ଆପଣମାନେ ଏହି କୋକୋନଟ୍ ଅଏଲ୍କୁ ୟୁଜ୍ କରିବେ, ଅନ୍ୟ କୌଣସି ଅଏଲ୍ ନାହିଁ, ଓନ୍ଲି କୋକୋନଟ୍ ଅଏଲ୍, ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ହେଲେ ବେଶୀ ଭଲ ଆପଣଙ୍କ ପାଇଁ। କୋକୋନଟ୍ ଅଏଲ୍ ଆପଣମାନଙ୍କୁ ଜଷ୍ଟ ଟିକେ ପିଞ୍ଚ ଅଫ୍ ଟର୍ମରିକ୍ ମିକ୍ସ କରିକି, ଟର୍ମରିକ୍ରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ଆପଣଙ୍କ ଫେସ୍ରୁ ପିମ୍ପଲ୍ସ, ଆକ୍ନେ ସ୍କାର୍ସକୁ ରିମୁଭ୍ କରିବା ପାଇଁ ବହୁତ ହି ହେଲ୍ପ କରେ। ସେଥିପାଇଁ ଆପଣମାନେ କ'ଣ କରିବେ, ରାତିରେ ଶୋଇବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାର ଅଛି, ଟିକେ ଅଳ୍ପ ଟିକେ ପିଞ୍ଚ ଅଫ୍ ଟର୍ମରିକ ନେଇକରି ସେଥିରେ 1 ଟି ସ୍ପୁନ୍ କୋକୋନଟ୍ ଅଏଲକୁ ଭଲ ଭାବେ ମିକ୍ସ କରିନେବେ। ତାପରେ ଯେଉଁ ଜାଗାରେ ଆପଣଙ୍କୁ ପିମ୍ପଲ୍ସ ଅଛି, କି ଆପଣଙ୍କ ଗାଲରେ ପୁରା ଭର୍ତ୍ତି ପିମ୍ପଲ୍ସ, ତ ଆପଣମାନେ ସେ ଜାଗାରେ ପୁରା ଏମିତି ଆପ୍ଲାଏ କରିନେବେ। ଯଦି ଆପଣଙ୍କ ଫୋର୍ ହେଡ୍ରେ ପୁରା ପିମ୍ପଲ୍ସ, ତ ଆପଣ ନିଜ ପୁରା ଫୋର୍ ହେଡ୍ରେ ଆପ୍ଲାଏ କରିନେବେ। ତାପରେ ରାତିରେ ଏମିତି ଶୋଇପଡ଼ିବେ। ଆଉ ଆପଣମାନଙ୍କ ଫେସ୍କୁ କ୍ଲିନ୍ କରିବାର ନାହିଁ, କିଛି ନାହିଁ, ଜଷ୍ଟ ଏମିତି ହିଁ ଆପଣମାନଙ୍କୁ। କିନ୍ତୁ ତା ଆଗରୁ ଆପଣ ନିଜର night time skin care routine କରିପାରିବେ, ଲାଇକ୍ ଫେସ୍ ୱାଶ୍ କରି ନିଜ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ। ଯଦି ଆପଣମାନେ ନାଇଟ୍ରେ ସିରମ୍ ଲଗାଉଛନ୍ତି ବା ମଇଶ୍ଚରାଇଜର ଲଗାଉଛନ୍ତି, ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଏହି ଯେଉଁ କୋକୋନଟ୍ ଅଏଲ୍ ଆଉ ଟର୍ମରିକକୁ ଲଗେଇବେ। ଆଉ ଯେଉଁମାନଙ୍କ ଫେସ୍ ଏକ୍ସେସିଭ୍ ଡ୍ରାଏ, ସେମାନେ ତ ରାତିରେ କୋକୋନଟ୍ ଅଏଲ୍ ମଷ୍ଟ ଲଗାନ୍ତୁ। ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ ସେଇଟା ଆପଣମାନେ ନିଜେ ହିଁ ବୁଝିପାରିବେ। ଯଦି ମୋ କଥାରେ ଆପଣମାନଙ୍କୁ ଟ୍ରଷ୍ଟ ଅଛି, ଯେଉଁମାନେ ବି ଟିକେ ବି ଲାଗୁଛି କି ନାହିଁ ଏଇଟା ମୁଁ ସତ କହୁଛି କି ଆପଣମାନଙ୍କୁ ବେନିଫିଟ୍ସ ହେଇପାରେ, ତ ଆପଣମାନେ ଆଜିଠୁ, ଯେଉଁମାନଙ୍କ ପିମ୍ପଲ୍ସ ଅଛି ସେମାନେ ଆଜିଠୁ ଟ୍ରାଏ କରିକି ଦେଖନ୍ତୁ। ସିରିୟସଲି କହୁଛି ମୁଁ, 100% ଆପଣମାନଙ୍କୁ ରିଜଲ୍ଟ ମିଳିବ, 100 ନାଇଁ 200% ରିଜଲ୍ଟ ମିଳିବ। ଏଇଟା ମୋର ଜେନୁଇନ୍ ଏକ୍ସପିରିଏନ୍ସ ଆପଣ ସେୟାର କରୁଛି। ମୋ ଫେସ୍ରେ ମଧ୍ୟ ପିମ୍ପଲ୍ସ ଥିଲା, ବଟ୍ କୋକୋନଟ୍ ଅଏଲ୍ ୟୁଜ୍ କରିବା ପରେ ସିରିୟସଲି ବହୁତ ହେଲ୍ପ ମିଳିଛି। ଆପଣ ସମସ୍ତେ ଟ୍ରାଏ କରନ୍ତୁ, ବଏଜ୍ ଗର୍ଲସ ବୋଥ୍ ଏ ରେମେଡି ୟୁଜ୍ କରିପାରିବେ। ଯେଉଁମାନଙ୍କର ମଧ୍ୟ ଅଧିକ ପିମ୍ପଲ୍ସ ଅଛି, ଫେସ୍ରେ ବ୍ଲାକ୍ ପଡ଼ିଯାଇଛି, ପ୍ୟାଚେସ୍ ପୁରା ସ୍କାର୍ସ ହେଇଯାଇଛି, ସମସ୍ତେ ହିଁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ବେନିଫିଟ୍ସ ମିଳିବ। ତ ଆପଣମାନେ ରାତିରେ ଏଇ ରେମେଡିକୁ ଲଗେଇ ପଡ଼ିବେ, ତାପରେ ସକାଳେ ଉଠିକି ନର୍ମାଲ ଯେମିତି ଆପଣମାନେ ଫେସ୍ ୱାଶ୍ କରନ୍ତି, like DIY face wash use କରନ୍ତୁ ବା ଆପଣମାନେ ମାର୍କେଟର ତିଆରି ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଯେକୌଣସି ଫେସ୍ ୱାଶ୍ ସହିତ ଆପଣମାନେ ନିଜ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ତାପରେ ନର୍ମାଲ ଆପଣମାନେ ଯେମିତି ମର୍ଣ୍ଣିଂ ରୁଟିନ୍ କରନ୍ତି ବା ଯାହା ବି ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତି, ସେମିତି ଆପ୍ଲାଏ କରିପାରିବେ। ଓନ୍ଲି ନାଇଟ୍ରେ ହିଁ ଏଟାକୁ ଆପ୍ଲାଏ କରିବାର ଅଛି। ସିରିୟସଲି କହୁଛି, ଏଇଟା ଯଦି ଆପଣମାନେ କଣ୍ଟିନ୍ୟୁ କରିବେ, ଆପଣଙ୍କ ନିଶ୍ଚୟ ପିମ୍ପଲ୍ସ ଭଲ ହେଇଯିବ। ଆଉ ଗୋଟେ ଜିନିଷ କହିବାକୁ ଟ୍ରାଏ କରିବି କି ଆପଣ ସମସ୍ତେ ଗୋଟେ ଦିନ ବି ମଝିରେ ଗ୍ୟାପ୍ ଦେବେନି। ବହୁତ ଜଣ କ'ଣ କରନ୍ତି, ଆଜି ରେମେଡି ଲଗାନ୍ତି, କାଲିକି ଭୁଲି ଯାଆନ୍ତି ଲଗେଇବା, ବା 2 ଦିନ 3 ଦିନ ଗ୍ୟାପ୍ ଦେଇକି ସେମାନେ ଲଗାନ୍ତି। ସେମିତି କଲେ ଆପଣଙ୍କୁ ବେନିଫିଟ୍ସ ମିଳିବନି। ମୁଁ ଆଗରୁ କହୁଛି, ଏଟାକୁ ଆପଣଙ୍କୁ ରେଗୁଲାର, ମାନେ ଯଦି ଆପଣମାନେ ଯଦି ସିରିୟସଲି ବହୁତ ଅଧିକ ପିମ୍ପଲ୍ସ ଅଛି, ତ ଆପଣମାନେ ରେଗୁଲାର 7 ଡେଜ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କ ପିମ୍ପଲ୍ସ ପୁରାପୁରି ଭଲ ହବ। ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରନ୍ତୁ। ଆଣ୍ଡ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ। ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍, ସେମାନେ ସମସ୍ତଙ୍କୁ ଏହି ଇଜି ହୋମ୍ ରେମେଡି ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇପାରିବେ। ତ ଫ୍ରେଣ୍ଡସ୍ ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।